Hello friends, welcome to my channel. ଆଜି ଆମେ ଡିସ୍କସନ୍ କରିବା ARI, Amin, statistical field surveyor, forest guard ଏବଂ ଏକ୍ସାଇଜ୍ କନଷ୍ଟେବଲ୍ ପାଇଁ ହିଷ୍ଟ୍ରିର ପାର୍ଟ 15। ଆଗରୁ 14ଟି ପାର୍ଟ ଅପଲୋଡ଼ ହୋଇସାରିଛି। ଯେଉଁମାନେ ଦେଖିନାହାନ୍ତି, ପ୍ଲେଲିଷ୍ଟରେ ଭିଡ଼ିଓ ଅଛି ଯେ ଦେଖିନିଅନ୍ତୁ। ଆପଣମାନେ କିପରି ଜିକେରେ 40ରୁ 40 ରଖିପାରିବେ, ଆମେ ସେଇଭଳି ପ୍ରିପାରେସନ୍ କରିବା। ତ ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ଯେଉଁମାନେ ଚ୍ୟାନେଲରେ ନୂଆ ଆସିଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ପ୍ରେସ୍ କରି ରଖନ୍ତୁ। ସବସ୍କ୍ରାଇବ୍ କରିବା ଦ୍ୱାରା ଆପଣମାନେ ଆମର ସମସ୍ତ ଭିଡ଼ିଓ ପ୍ରଥମେ ଦେଖିପାରିବେ। ଚାଲନ୍ତୁ ଷ୍ଟାର୍ଟ କରିବା। ଏଇ କ୍ୱେଶ୍ଚନ୍ଟି ଆପଣମାନଙ୍କୁ ପୂର୍ବ ଭିଡ଼ିଓରେ ହୋମୱାର୍କ ଦେଇଥିଲି। କ୍ୱେଶ୍ଚନ୍ଟି କ'ଣ ରହିଛି? The Governor General of India who initiated the introduction of English in India was. ଇଣ୍ଡିଆରେ କେଉଁ ଗଭର୍ଣ୍ଣର ଜେନେରାଲ ସମୟରେ ଇଂଲିଶର ଇଣ୍ଟ୍ରୋଡକ୍ସନ୍ ହେଇଥିଲା ବା ଷ୍ଟାର୍ଟ ହେଇଥିଲା? ଏହାର ସଠିକ୍ ଆନ୍ସର୍ଟି ହେଉଛି ଲର୍ଡ଼ ମାକୁଲେ। ତ ଇଣ୍ଡିଆରେ ଲର୍ଡ଼ ମାକୁଲେ ଗଭର୍ଣ୍ଣର ଜେନେରାଲ ସମୟରେ ଇଂଲିଶର ଇଣ୍ଟ୍ରୋଡକ୍ସନ୍ ଷ୍ଟାର୍ଟ ହେଇଥିଲା। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ପ୍ରଥମ କ୍ୱେଶ୍ଚନ୍। ଆଜିର ପ୍ରଥମ କ୍ୱେଶ୍ଚନ୍ଟି କ'ଣ ରହିଛି? Who among the following visited Gandhiji in South Africa? South ଆଫ୍ରିକାରେ ଗାନ୍ଧିଜୀଙ୍କୁ କିଏ ସାକ୍ଷାତ କରିଥିଲେ? ଏହାର ସଠିକ୍ ଆନ୍ସର୍ଟି ହେଉଛି ଗୋପାଳକୃଷ୍ଣ ଗୋଖଲେ। ତ ଗୋପାଳକୃଷ୍ଣ ଗୋଖଲେ ଗାନ୍ଧିଜୀଙ୍କର ପଲିଟିକାଲ ବା ରାଜନୈତିକ ଗୁରୁ ଥିଲେ। Next, in which year Salt Satyagraha took place? କେତେ ମସିହାରେ ସଲ୍ଟ ସତ୍ୟାଗ୍ରହ ହେଇଥିଲା? ଏହାର ସଠିକ୍ ଆନ୍ସର୍ଟି ହେଉଛି 1930। ସଲ୍ଟ ସତ୍ୟାଗ୍ରହକୁ ଆଉ କ'ଣ କୁହାଯାଉଥିଲା ନା ଦାଣ୍ଡି ମାର୍ଚ୍ଚ। ସଲ୍ଟ ସତ୍ୟାଗ୍ରହ କିଏ ଷ୍ଟାର୍ଟ କରିଥିଲେ ନା ମହାତ୍ମା ଗାନ୍ଧୀ। ସଲ୍ଟ ସତ୍ୟାଗ୍ରହ ହେଇଥିଲା 1930 ମସିହାରେ। ସଲ୍ଟ ସତ୍ୟାଗ୍ରହକୁ ଆଉ କ'ଣ କୁହାଯାଉଥିଲା ନା ଦାଣ୍ଡି ମାର୍ଚ୍ଚ। କିଏ ଷ୍ଟାର୍ଟ କରିଥିଲେ ନା ମହାତ୍ମା ଗାନ୍ଧୀ। ତ ଏଇଠାରେ ସମସ୍ତ ପଏଣ୍ଟ ଇମ୍ପୋର୍ଟାଣ୍ଟ ରହିଛି, ଆପଣମାନଙ୍କୁ ମନେ ରଖିବାକୁ ପଡ଼ିବ। Next, Muslim League was founded in the year. ମୁସଲିମ ଲିଗ୍ର ସ୍ଥାପନା କେତେ ମସିହାରେ ହେଇଥିଲା? ଏହାର ସଠିକ୍ ଆନ୍ସର୍ଟି ହେଉଛି 1906। ତ ମୁସଲିମ ଲିଗ୍ର ଫର୍ମେସନ୍ କିଏ କରିଥିଲେ ନା ସଲିମୁଲ୍ଲା ଖାନ ଆଣ୍ଡ ଆଗା ଖାନ। ମୁସଲିମ ଲିଗ୍ର ପ୍ରତିଷ୍ଠା ହେଇଥିଲା 1906 ମସିହାରେ। ମୁସଲିମ ଲିଗ୍ର ପ୍ରତିଷ୍ଠା କିଏ କରିଥିଲେ ନା ସଲିମୁଲ୍ଲା ଖାନ, ଆଉ କିଏ ନା ତାଙ୍କ ସହିତ ଆଗା ଖାନ। Next, the first Viceroy of India was. ଇଣ୍ଡିଆରେ ପ୍ରଥମ ଭାଇସରାୟ କିଏ ଥିଲେ? ଏହାର ସଠିକ୍ ଆନ୍ସର୍ଟି ହେଉଛି ଲର୍ଡ଼ କ୍ୟାନିଂ। ତ ଲର୍ଡ଼ କ୍ୟାନିଂ ଇଣ୍ଡିଆରେ ପ୍ରଥମ ଭାଇସରାୟ ଥିଲେ। ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ରହିଛି, ଆପଣମାନଙ୍କୁ ମନେ ରଖିବାକୁ ପଡ଼ିବ। Next, who was the first women president of Congress? ତ କଂଗ୍ରେସରେ ପ୍ରଥମ ମହିଳା ରାଷ୍ଟ୍ରପତି କିଏ ଥିଲେ? ଏହାର ସଠିକ୍ ଆନ୍ସର୍ଟି ହେଉଛି ମିଷ୍ଟ୍ରେସ୍ ଆନି ବେସାନ୍ତ। ତ କଂଗ୍ରେସରେ ପ୍ରଥମ ମହିଳା ରାଷ୍ଟ୍ରପତି କିଏ ଥିଲେ ନା mistress Annie Besant. Next, who was the chairman of the Partition Council? Partition କାଉନସିଲରେ chairman କିଏ ଥିଲେ? ଏହାର ସଠିକ୍ ଆନ୍ସର୍ଟି ହେଉଛି ଲର୍ଡ଼ ମାଉଣ୍ଟବେଟେନ୍। ତ ପାର୍ଟିସନ୍ କାଉନସିଲ୍ କେତେ ମସିହାରେ ହେଇଥିଲା ନା 1947 ମସିହାରେ। Next, after the Bardoli Satyagraha, the title of Sardar to Vallabhbhai Patel was given by. Bardoli ସତ୍ୟାଗ୍ରହ ପରେ ବଲ୍ଲଭ ଭାଇ ପଟେଲଙ୍କୁ ସର୍ଦ୍ଦାର ଟାଇଟିଲ୍ କିଏ ଦେଇଥିଲେ? ଏହାର ସଠିକ୍ ଆନ୍ସର୍ଟି ହେଉଛି ମହାତ୍ମା ଗାନ୍ଧୀ। ତ ବାରଦୋଳି ସତ୍ୟାଗ୍ରହ କେବେ ହେଇଥିଲା ନା 1928 ମସିହାରେ। କେଉଁଠାରେ ହେଇଥିଲା ନା ଗୁଜରାଟରେ। Next, Mohandas Karamchand Gandhi was called as Mahatma by. Mohandas Karamchand ଗାନ୍ଧୀଙ୍କୁ ମହାତ୍ମା ଆଖ୍ୟା କିଏ ଦେଇଥିଲେ? ଏହାର ସଠିକ୍ ଆନ୍ସର୍ଟି ହେଉଛି ରବୀନ୍ଦ୍ରନାଥ ଟାଗୋର।
ତ ଚମ୍ପାରନ ସତ୍ୟାଗ୍ରହ ପରେ ମୋହନଦାସ କରମଚାନ୍ଦ ଗାନ୍ଧୀଙ୍କୁ ମହାତ୍ମା ଆଖ୍ୟା ଦେଇଥିଲେ Rabindranath Tagore. Next, who was the author of the book My Experiment with Truth? My Experiment with Truth ବୁକ୍ର ଅଥର କିଏ ଥିଲେ? ଏହାର ସଠିକ୍ ଆନ୍ସରଟି ହେଉଛି ଗାନ୍ଧୀ। ତ Mahatma Gandhi My Experiment with Truth ବୁକ୍ର ଅଥର ଥିଲେ। ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ରହିଛି, ଆପଣମାନଙ୍କୁ ମନେ ରଖିବା ପାଇଁ ପଡ଼ିବ, କାହିଁକି ନା ଏ କ୍ୱେଶ୍ଚନ୍ଟା ବହୁତ ଥର ଏକ୍ଜାମ୍ରେ ଆସିସାରିଛି। Next, Motilal Nehru and Chittaranjan Das was the founder member of the. କାହାର ଫାଉଣ୍ଡର ମେମ୍ବର ଥିଲେ ମୋତିଲାଲ ନେହେରୁ ଏବଂ ଚିତ୍ତରଞ୍ଜନ ଦାସ? ଏହାର ସଠିକ୍ ଆନ୍ସରଟି ହେଉଛି ସ୍ୱରାଜ୍ୟ ପାର୍ଟି। ତ ସ୍ୱରାଜ୍ୟ ପାର୍ଟିର ଫର୍ମେସନ୍ କେବେ ହେଇଥିଲା ନା 1923 ମସିହାରେ। Next, the immortal national song Vande Mataram has been written by. Vande Mataram କିଏ ଲେଖିଥିଲେ? ଏହାର ରାଇଟ୍ ଆନ୍ସରଟି ହେଉଛି ବଙ୍କିମ ଚନ୍ଦ୍ର ଚଟ୍ଟୋପାଧ୍ୟାୟ। ତ ବନ୍ଦେ ମାତରମ୍ ଲେଖିଥିଲେ Bankim Chandra Chattopadhyay. Next, the Mohammedan Anglo Oriental College at Aligarh was founded by. ଆଲିଗଡ଼ଠାରେ Mohammedan Anglo oriental କଲେଜର ପ୍ରତିଷ୍ଠା କିଏ କରିଥିଲେ? ଏହାର ସଠିକ୍ ଆନ୍ସରଟି ହେଉଛି Sir Syed Ahmad Khan. Next, which one of the following was not a French settlement in India? ତ ଇଣ୍ଡିଆର କେଉଁଠାରେ ଫ୍ରେଞ୍ଚ ମାନେ ସେଟେଲ୍ ହେଇନଥିଲେ? ଏହାର ସଠିକ୍ ଆନ୍ସରଟି ହେଉଛି ଚନ୍ଦ୍ରନଗର, ଯେଉଁ ରହିଛି ପୁଡୁଚେରୀ, ମାହେ, ଗୋଆ। ତ ଏଇ ତିନୋଟି ଜାଗାରେ ଫ୍ରେଞ୍ଚ ମାନେ ସେଟେଲ୍ ହେଇଥିଲେ, କିନ୍ତୁ ଚନ୍ଦ୍ରନଗରଠାରେ ସେଟେଲ୍ ହେଇନଥିଲେ। Next, Gandhiji considered khadi as a symbol of. Gandhiji ଖଦିକୁ କାହାର ସିମ୍ବଲ ଭାବେ କନସିଡର କରୁଥିଲେ? ଏହାର ସଠିକ୍ ଆନ୍ସରଟି ହେଉଛି ଇକୋନୋମିକ୍ ଇଣ୍ଡିପେଣ୍ଡେନ୍ସ। ତ ଗାନ୍ଧିଜୀ ଖଦିକୁ ଇକୋନୋମିକ୍ ଇଣ୍ଡିପେଣ୍ଡେନ୍ସର ସିମ୍ବଲ ଭାବେ କନସିଡର କରୁଥିଲେ। Next, India Wins Freedom is the autobiography of. ତ କାହାର ଅଟୋବାୟୋଗ୍ରାଫି ହେଉଛି ଇଣ୍ଡିଆ ୱିନ୍ସ ଫ୍ରିଡମ୍? ଏହାର ସଠିକ୍ ଆନ୍ସରଟି ହେଉଛି Abdul Kalam Azad. Next, Gandhi wanted to realise truth through. ତ ଗାନ୍ଧୀ କାହା ଦ୍ୱାରା ଟ୍ରୁଥକୁ ରିଏଲାଇଜ୍ କରିବା ପାଇଁ ଚାହୁଁଥିଲେ? ଏହାର ସଠିକ୍ ଆନ୍ସରଟି ହେଉଛି ଅହିଂସା, ନନ୍ ଭାଇଓଲେନ୍ସ। ତ ଅହିଂସା, ନନ୍ ଭାଇଓଲେନ୍ସ ଦ୍ୱାରା ଗାନ୍ଧିଜୀ ଟ୍ରୁଥକୁ ରିଏଲାଇଜ୍ କରିବା ପାଇଁ ଚାହୁଁଥିଲେ। Next, the province of Bengal was partitioned into two parts in 1905 by. ତ 1905 ମସିହାରେ ଯେଉଁ ବେଙ୍ଗଲ ବିଭାଜନ ହେଇଥିଲା, ତ ସେଇଟା କାହା ଦ୍ୱାରା ହେଇଥିଲା? ଏହାର ସଠିକ୍ ଆନ୍ସରଟି ହେଉଛି ଲର୍ଡ଼ କୁର୍ଜନ। ତ 1905 ମସିହାରେ ଯେଉଁ ବେଙ୍ଗଲ ବିଭାଜନ ହେଇଥିଲା, ତ ସେଇଟା ଲର୍ଡ଼ କୁର୍ଜନ ଦ୍ୱାରା ହେଇଥିଲା। ତ ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ରହିଛି, ଆପଣମାନଙ୍କୁ ମନେ ରଖିବା ପାଇଁ ପଡ଼ିବ, କାହିଁକିନା କ୍ୱେଶ୍ଚନ୍ଟା ବହୁତ ଥର ଏକ୍ଜାମ୍ରେ ଆସିସାରିଛି। Next, the Home Rule League was started by. Home Rule League କିଏ ଷ୍ଟାର୍ଟ କରିଥିଲେ? ଏହାର ସଠିକ୍ ଆନ୍ସରଟି ହେଉଛି ବାଲ ଗଙ୍ଗାଧର ତିଲକ ଏବଂ ତାଙ୍କ ସହିତ ଆନି ବେସାନ୍ତ ମଧ୍ୟ ଥିଲେ, ଆଣ୍ଡ ଆନି ବେସାନ୍ତ। ତ ହୋମ୍ ରୁଲ୍ ଲିଗ୍ କିଏ ଷ୍ଟାର୍ଟ କରିଥିଲେ ନା ବାଲ ଗଙ୍ଗାଧର ତିଲକ ଏବଂ Annie Besant. Next, the founder of the Brahmo Samaj was. ବ୍ରାହ୍ମ ସମାଜର ଫାଉଣ୍ଡର କିଏ ଥିଲେ? ଏହାର ସଠିକ୍ ଆନ୍ସରଟି ହେଉଛି Raja Rammohan Roy. Next, the revolt of 1857 was started by. 1857 ବିଦ୍ରୋହ କିଏ ଷ୍ଟାର୍ଟ କରିଥିଲେ? ଏହାର ସଠିକ୍ ଆନ୍ସରଟି ହେଉଛି ଦ ସିପାଇଜ୍। ତ ସିପାହୀମାନେ 1857 ରିଭଲ୍ଟ ଷ୍ଟାର୍ଟ କରିଥିଲେ। Next, who was the first Indian Governor General of India? ତ ଇଣ୍ଡିଆରେ ପ୍ରଥମ ଭାରତୀୟ ଗଭର୍ଣ୍ଣର ଜେନେରାଲ କିଏ ଥିଲେ? ଏହାର ସଠିକ୍ ଆନ୍ସରଟି ହେଉଛି ସି ରାଜଗୋପାଳଚାରୀ। ତ ସି ରାଜଗୋପାଳଚାରୀ ଇଣ୍ଡିଆରେ ପ୍ରଥମ ଭାରତୀୟ ଗଭର୍ଣ୍ଣର ଜେନେରାଲ ଥିଲେ। ତ ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ରହିଛି, ଆପଣମାନଙ୍କୁ ମନେ ରଖିବା ପାଇଁ ପଡ଼ିବ। Next, the first general secretary of the Indian National Congress was? ତ ଇଣ୍ଡିଆନ୍ ନ୍ୟାସନାଲ୍ କଂଗ୍ରେସରେ ପ୍ରଥମ ଜେନେରାଲ ସେକ୍ରେଟାରୀ କିଏ ଥିଲେ? ଏହାର ସଠିକ୍ ଆନ୍ସରଟି ହେଉଛି A O Hume. Next, dyarchy was introduced in the Government of India Act of? କେତେ ମସିହା ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ଆକ୍ଟ ଦ୍ୱାରା ଡାୟାର୍ଚି ଇଣ୍ଟ୍ରୋଡ୍ୟୁସ୍ ହେଇଥିଲା? ତ ଏଇ କ୍ୱେଶ୍ଚନ୍ଟି ଆପଣମାନଙ୍କୁ ହୋମୱାର୍କ ଦେଉଛି। ଏଇ କ୍ୱେଶ୍ଚନ୍ର ଆନ୍ସର୍ଟି ଆପଣମାନଙ୍କୁ କମେଣ୍ଟ ବକ୍ସରେ କମେଣ୍ଟ କରିବା ପାଇଁ ପଡ଼ିବ। ଆଜିର ମୋର ଏଇ ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା? ଯଦି ଭଲ ଲାଗିଲା, ତାହେଲେ ଗୋଟିଏ ଲାଇକ୍ କରିଦିଅନ୍ତୁ ଆଉ ସାଙ୍ଗମାନଙ୍କ ସହିତ ଫେସବୁକ୍ରେ, ହ୍ୱାଟ୍ସଆପ୍ରେ ସବୁବେଳେ ସେୟାର କରିଦିଅନ୍ତୁ। ଆଉ ଏଇଭଳି ଭିଡ଼ିଓ ସବୁବେଳେ ଦେଖିବା ପାଇଁ ଚାହୁଁଥିଲେ ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ପ୍ରେସ୍ କରି ରଖନ୍ତୁ। ଆଜି ପାଇଁ ଏତିକି ରଖୁଛି। ଜୟ ଜଗନ୍ନାଥ।